ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଦେଖନ୍ତୁ ବାଇଗଣ ଭାଜୁଛି। ମୋ ସ୍ୱାମୀ ଆଜି ଲେଟ୍ ହେଲା ଆସିବା ପାଇଁ, ତ ଏବେ ଆସିଲେ ସେ କାମରୁ। ଆଉ ମୁଁ ବର୍ତ୍ତମାନ ଏବେ ଛୁଆକୁ ସ୍କୁଲ ଛାଡ଼ିକିରି ଆସିଲି। ସେ ତା କରୁଛି ବାବୁ, ମୋର ଛୋଟ ପୁଅ। ଦେଖନ୍ତୁ କେମିତି ସେ ସେକାନି ଅଛି। ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ବାବୁ କେମିତି ଗାଧଉଛି ନିଜେ। ସେ କହୁଛି, "ମମି, ମୁଁ ନିଜେ ଗାଧେଇ।" ଦେଖନ୍ତୁ କେମିତି ସାବୁନ ଲଗେଇଲୁ, ଆଖି ପଡ଼ିବନି ଲଗଉଛୁ। ବାବୁ, କାହିଁ ଫ୍ରେଣ୍ଡ ମାନଙ୍କୁ କହିଲୁ କ'ଣ କହୁ?
ମୁଁ ଗାଧଉଛି।
ତୁ ଗାଧେଇଛୁ? ଆଉ ମୁଁ ଭଲ ଘଷା ଅଛି, ଘଷା ଅଛି, ନହେଲେ ମୁଁ ଘଷା ଅଛି କରିଦିଆଣି। ହଁ, ଇଚ୍ଛା କରୁଛି ଗଲି। ହାତ ଗୋଡ଼ ନଗା ପୁରା। ଦେଖନ୍ତୁ ମୋ ଟିଙ୍ଗିରି ଛୁଆ କେମିତି ଗାଧେଇଲେ ସେ ଅପୁନି, ସେ ନିଜେ ଗାଧେଇବା ପାଇଁ ଚେଷ୍ଟା କରୁଛି। କହୁଛି ମୁଁ ଗାଧେଇ। ହଁ, ସେମିତି ଲଗା, ପେଟରେ ନଗା, ପେଟରେ ନଗା। ହଁ, ପେଟରେ ନଗା। ପଲି ଯାଉଛି, ସାବୁନ ପଡ଼ି ଯାଉଛି ମୋ ଗେଲିର। ଦେଖନ୍ତୁ, ସେ କେମିତି ମୁହଁ ଲଗାଉଛି। କାହିଁ କେମିତି ମୁହଁ ଲଗାଉଛୁ? ଦେଖନ୍ତୁ, ବାଲ୍ଟିରେ ପାଣି ଧରି ଗୋଟେ ତାଟିଆରେ ଆଣିକିରି କେମିତି ସେ କରୁଛି। କହୁଛି ମୁଁ ନିଜେ ଗାଧେଇବି, ନିଜ କାମ ନିଜେ କରିବି। ଏଇଠି ଛୁଆ ମୋର କେମିତି କହୁଛି ସବୁ। ଦେଖନ୍ତୁ, ସେ ସାବୁନଟା କେମିତି ମୋତେ ମୁହଁରେ। ହଁ, କାଇଁ ଲଗେଇଲୁ ଗେଲ? ଦେଖନ୍ତୁ, ମୋ ଶୁଭ ଏବେ ସ୍କୁଲରୁ ଆସିଲା। ସ୍କୁଲରୁ ଆସିକିରି ପାଠ ପଢ଼ ପଢ଼ିବ ପଚାରିବାରୁ ଦେଖନ୍ତୁ କେମିତି ବାଣ ପାଇଁ ହଟ ଲଗେଇଛି। ଦେଖ ସେ କେମିତି ଆହୁରି କହୁଛି, "ମମି, ମୋତେ ବାଣ ଦରକାର, ଡେଲି ଡେଲି ଗୋଟେ ଗୋଟେ ଦରକାର।" ମୋ ଟିଙ୍ଗିରେ ଦେଖନ୍ତୁ ଏଠି ବସିଛି। ତା ବାବା ଏବେ ଉଠିଲେ, ଡ୍ୟୁଟି ରାତି ଯିବେ। ଦେଖନ୍ତୁ ଟିଙ୍ଗିରେ ବେଶୀ ହଉଛି। ଛାଡ଼େ, ଗୁଡ୍ ବୟ ନାହିଁ, ଖରାପ। କାହିଁ ବସିଲୁ ତୁ? କଣ କଣ ପାଠ ପଢିଲୁ ଆଜି କହିଲୁ? ଦେଖନ୍ତୁ କେମିତି ଦୁଷ୍ଟ। ଦେଖ, ଦୁଷ୍ଟ ହଉଛି, ପାଠ ପଢୁନି। ଦେଖ, ସିଏ ଗୋଟେ ଚାକୁ ଧରିକି କେମିତି ଗଲା, ତାର ଗୋଟେ କାମ ଲାଗିଛି।
କହିଦେଲୁ କଣ?
କାଇଁ କଣ ପାଠ ପଢୁଛୁ? ବାବାକୁ କହିଲୁ କଣ ଆଜି ସ୍କୁଲରେ କଣ ପାଠ ପଢିଲ? ଦେଖନ୍ତୁ ସେ କେତେ ଦୁଷ୍ଟ। ଦେଖ, ନାଇଁ କରିଛି, ନାଇଁ ମୁଁ କହିବିନି। ଜିଦି ଗୋଟେ ଛୋଟ ଛୁଆ ଏତିକି ଛୋଟ ବେଳୁ ଯଦି ଜିଦି କରିବ, ସେ ବଡ଼ ହେଲେ କ'ଣ ଭଲ ହବ ନା ଖରାପ ହବ? ଆପଣମାନେ କମେଣ୍ଟରେ କହିବ ଦି ମୋତେ। ଗୋଟେ ଛୋଟ ପିଲା ଯଦି ଏତେ ବେଳୁ ଜିଦି ପୂରଣ କରିଯାଏ, ସେ କ'ଣ ହବ? ଦେଖନ୍ତୁ କିନ୍ତୁ କଥା କେମିତି ହଟି ହଟି ତା ବାବାକୁ ପଇସା ମାଗିଲାଣି ବାଣ ଫୁଟେଇବା ପାଇଁ। ଖାଲି ବାଣ ପାଇଁ ଏତେ ଜିଦି କରୁଛି। ସତରେ ପଇସା କାଢ଼ିକି ଦେଲେଣି ଆଜ୍ଞା। ଦେଖନ୍ତୁ, ଦେଖିଲ, ଏମିତି ହଟିଆ ପୁଅ ଆମର। ହଟିକିରି ନେଲା ବାଣ ପାଇଁ ଫୁଟେଇବ ବୋଲି ପଇସା ଧରିକି ଯାଇଛି।
ଉପରକୁ ଆଣୁ ଫୁଟ ବାଣ ଧରିକି ଯାଉ।
ଦେଖ, ଚାଲିଲା। ଦେଖନ୍ତୁ, ବର୍ତ୍ତମାନ ସେ ବାଣ ଧରି ଆସିଲା। ହେଲା ଦି ଭାଇଜା ମନ ପୁରା ଦିଲ ଖୁସ, ଆଉ କହିବାକୁ ନାହିଁ। ହଟିଆର ମନ ଖୁସି ପୁରା। ଦେଖନ୍ତୁ, ରସଣ ବାଣ ଧରି ହେଲା, ଠିଙ୍କିରି ହେଲା।
ଦେ, କାଢି ଦେ।
ଗୋଟେ ଦୀପାବଳି ଆସୁଛି ନା, ପିଲାମାନଙ୍କ ମନରେ ବହୁତ ଖୁସି। ଦୀପାବଳି ବାଣ ଏବେ ଆସିଯାଇଛି। ଦେଖନ୍ତୁ, ପୁରା ବର୍ବାଦ ହେଇଗଲା।
ର, ଦେଖନ୍ତୁ ବାଣ କେମିତି ଫୁଟୁଛି, ରସୁଣ ବାଣ।
ରସୁଣ ବାଣ। ପିଲାମାନଙ୍କୁ ବେଶୀ ବଡ଼ ବାଣ ଦେବେନି ଫୁଟେଇବାକୁ, କାରଣ ଫୁଟେଇଲେ ପିଲାମାନଙ୍କର ବହୁତ କିଛି କ୍ଷତି ହେଇପାରେ। ସୋ ଫ୍ରେଣ୍ଡ ମାନେ, ସବୁବେଳେ ଧ୍ୟାନ ରଖିବ, ପିଲାମାନଙ୍କୁ ବାଣ ଦେଲେ ଆପଣମାନେ ନିଜ ପାଖରେ ରହି କ୍ୟାରିୟର ନିଜ ପିଲାଙ୍କୁ ଫୁଟେଇବା ଦେବା ଉଚିତ।
ବାଣ କେମିତି ଫୁଟାଯାଏ। ଏଇଆ ଏ ଫୁଟିଲାନି।
ଦେଖନ୍ତୁ।
ଏଇଆ।
ବାଣ ଏବେ ଆସିଲା, ସେଥିପାଇଁ ପିଲାମାନେ ଜିଦି। ଦେଖ, ମୋ ଟିଙ୍ଗିରି କେମିତି କହୁଛି ଏମିତି ଫୁଟେଇବ। କାହିଁ କେମିତି ଟିଙ୍ଗିରି? ହଁ, କହିଲୁ କହିଲୁ। ଦେଖ ଦେଖ କେମିତି ତାର ଆକ୍ସନ ଦେଖ। ହଁ, କାହିଁ? ହଁ, କାହିଁ? ହଁ, ଚାଲୁ। ଦେଖନ୍ତୁ, ଫୁଟିଲାନି। ଇଏ କାଇଁ ବାବୁ, ଡ୍ୟାନ୍ସ କରିଦେଲୁ କାଇଁ? शंकर जी का बेटा गाड़ी में बैठा, କାଇଁ? ହଁ।
ବଡ ପାଟିରେ କହ।
କହିଦେତି, କହିଦେତି।
ଆମ ସାଙ୍ଗମାନଙ୍କୁ କହିଦେଲୁ କ୍ୟାମେରାରେ।
କାଇଁ କହିଲୁ? କାଇଁ କଣ କିଛି କହିଲୁ ବାବୁ? ବାନ ଫୁଟଉବୁ? ହଁ, ଗୁଡ୍। ହଁ, ଭଲ ଭଲ। ଏଇ ମୋ ମୁଣ୍ଡ ଫୁଟିଗଲା ଆଇଆ। ଦେଖନ୍ତୁ, ସେ ପୁରା କେତେ ଖୁସି ମୋ ଟିଙ୍ଗିରି। କିଏ ଲୋ ମାରିଦେଲୁ?
ଦେଖନ୍ତୁ, ଆମର ଲାଇଫରେ ଏମିତି ସବୁ ହେଉଛି। ମୋ ଛୋଟ ଛୁଆଙ୍କ ସହିତ ଆମର ଘର। ତ ଆମର ଆମ ଶାଶୁ ଶ୍ୱଶୁର ଗାଁରେ ଅଛନ୍ତି, ଆମେ ଏଠି ରହୁଛୁ। ଏଇ ଛୋଟ ପରିବାର ଧରିକିରି ଖଟିଲେ ଖାଇଲେ ଚଳିବା କଥା, ନହେଲେ ନାହିଁ। ଦିନେ ଯଦି କାମ ବନ୍ଦ ହେଇଯିବ, ଆମ ପେଟ ଉପାସ ରହିଯିବ। ତ ଫ୍ରେଣ୍ଡ ମାନେ, ଏଇ ଛୋଟ ପିଲାଙ୍କୁ ଧରି, ମୋ ସ୍ୱାମୀ ଧରି, ମୋର ଗୋଟେ ପରିବାର। ମୋର ଏ ପରିବାର ମୁଁ ବହୁତ ବଡ଼ ଖୁସିରେ ଅଛି। ସେମିତି ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ପରିବାର ସବୁବେଳେ ଏମିତି ଖୁସିରେ ରହୁ। କେମିତି ଆପଣ ଆଶୀର୍ବାଦରୁ ସବୁକିଛି ଆମର ଭଲ ହେବ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆମର ଲାଇଫଷ୍ଟାଇଲ୍, ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଆମ ଚ୍ୟାନେଲକୁ ପୁରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ଆମେ ଜାଣିପାରିବୁ ଆମକୁ ବି ବହୁତ ଲୋକମାନେ ପସନ୍ଦ କରୁଛନ୍ତି ଦେଖିବାକୁ। ସୋ ଫ୍ରେଣ୍ଡ ମାନେ, ରହିଲି, ବାଏ ବାଏ।